ଟନି, ହାଇ କର।
ଫ୍ରେଣ୍ଡସ୍, ଆମେ ବାହାଘର ରିସେପସନ୍ରେ ପହଞ୍ଚିଗଲୁ।
ମନି, ହାଇ କର ଫ୍ରେଣ୍ଡକୁ।
ବହୁତ ସୁନ୍ଦର ଭାବରେ ଗେଟ୍ ସଜା ହେଇଛି, ଲାଇଟ୍ ଗେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଅନ୍ଧାର ରାତିକୁ ଲାଇଟ୍ ଗେଟ୍ ଚକମକ ହେଇକି ଜଳିଥିବାରୁ ବହୁତ ସୁନ୍ଦର ଲାଗୁଛି।
ବର୍ତ୍ତମାନ ଆରତୀ ଆଉ ଟନି, ମନି, ମୋ କାକି ବାହାଘର ରିସେପସନରେ ପହଞ୍ଚି ଗଲେଣି।
ଫ୍ରେଣ୍ଡ, ଆଜି ଆମେ ଗୋଟିଏ ବାହାଘର ରିସେପସନ୍ ପାର୍ଟି ଆସିଛୁ। ସେଥିପାଇଁ ଏ ବାହାଘର ରିସେପସନ୍ ପାର୍ଟିର ସବୁ ବ୍ଲଗ୍ ଆପଣଙ୍କୁ ଏଇ ବ୍ଲଗ୍ରେ ହିଁ ଦେଖିବୁ। ତେଣୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଗୋଟେ କେତେ ସୁନ୍ଦର ବାହାଘର ଆରେଞ୍ଜମେଣ୍ଟ ହେଇଛି, ରିସେପସନ୍ ପାର୍ଟି।
ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛେ। ଫ୍ରେଣ୍ଡସ୍, ଆଜି ଆମେ ଆସିଛେ ଗୋଟେ ବାହାଘରିଆ ରିସେପସନ। ଆରତୀ, ମୁଁ, ଟନି, ମନି।
ବହୁତ ସୁନ୍ଦର ଭାବରେ ଭିତରେ ଲାଇଟ୍ ସଜା ହେଇଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ରଙ୍ଗ ବେରଙ୍ଗର ଲାଇଟ୍ ଦିଆହେଇଛି, ଭଲ ଭାବରେ ଡେକୋରେଟ୍ ହେଇଛି। ସମସ୍ତେ ବର୍ତ୍ତମାନ ଫ୍ରେଣ୍ଡସ୍ ଫାଙ୍କା ଅଛି, ମାନେ କେହି ଆସିନାହାନ୍ତି। ଆମେ ଟିକେ ସହଳ ପହଞ୍ଚିଗଲୁ, ଟିକେ ଶୀଘ୍ର ପହଞ୍ଚିଗଲୁ। ତେଣୁ ମୁଁ ଆପଣଙ୍କୁ ସେଟ୍ଟି ଫୁଲ୍ ମାନେ ରିସେପସନ୍ ସେଟ୍ଟି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଟିକେ ଭଲ କରି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ଭିଡ଼ ଲାଗିନାହିଁ, ଭିଡ଼ ଗହଳି ଚହଳିଆ ହେଇନାହାନ୍ତି, ମାନେ ଲୋକମାନେ ଆସିନାହାନ୍ତି ଏ ରିସେପସନ୍ ପାର୍ଟିକୁ। ଆରତୀ ଆଉ କାକି ଟନି ମନି ବୁଲୁଛନ୍ତି, ସବୁଆଡ଼େ ଦେଖୁଛନ୍ତି। ଫ୍ରେଣ୍ଡସ୍, ଇଏ ଟନି ବାବା ପୁରା ଲତା ଭଳିଆ ଓଳି ପଡ଼ିଛି ସେଠି, ପୁରା ସିଏ ସୁନ୍ଦର ଭାବରେ ଫଟୋ ସୁଟ୍ କରୁଛନ୍ତି। ଏ ହେଉଛନ୍ତି ବର, ତାଙ୍କ ଏଇଟା ହେଉଛି ମାନେ ଆମର ଡାଇନିଂ।
ବହୁତ କ୍ୱାଲିଟି, ବହୁତ ଡିଜାଇନରେ ଡେକୋରେଟ ହେଇଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର, ବହୁତ ଲୋକ ଆସୁଛନ୍ତି ରିସେପସନ ପାର୍ଟିକୁ। ବହୁତ ସୁନ୍ଦର ଡେକୋରେଟ ହେଇଛି।
ଫ୍ରେଣ୍ଡସ୍, ଏଟା ହେଉଛି ବରକନ୍ୟାଙ୍କ ଷ୍ଟେଜ୍। ବରକନ୍ୟା ଷ୍ଟେଜ୍ ଉପରୁ ଆସିନାହାନ୍ତି, ହେଲେ ମନିଟରରେ ପ୍ରଥମେ ଷ୍ଟେଜ୍ ଉପରୁ ଯାଇକି ସିଂହାସନ ଚେୟାରରେ ପୁରା ଫୁଲ୍ ଫୁଲ୍ ପୁରା ପଜ୍ ଦେଉଛନ୍ତି। ମନି କେମିତି ହାତ ଟେକୁଛି, ଟନି ମନି। ସେମାନେ ବରକନ୍ୟା ଆସିନାହାନ୍ତି, ଏଣ୍ଟ୍ରି କରିନାହାନ୍ତି ଷ୍ଟେଜ୍କୁ। ସେ ଭାଇ ଭଉଣୀ ତାଙ୍କର ପଜ୍ ଦେବାରେ ବ୍ୟସ୍ତ। ମନି ପୁରା ପଜ୍ ଦେଉଛି, ବାପା ମୁଁ ଭଲ ମୋର ପଜ୍ ନିଅ, ଭଲ ଭାବରେ ପଜ୍ ମନି ଦେଉଛି। ମାମା ଏପଟେ ଶୁଅ, ମାମା ଏପଟେ ଭଲ କି ଶୁଅ ନା ମାମା। ଗୁଡ୍। ଟନି ବାପା କି ଆକ୍ସନ୍, କି ଡ୍ୟାନ୍ସ ରେ ବାପାଟା, ସେ କି ଡ୍ୟାନ୍ସ ରେ ବାପା, ବହୁତ ସୁନ୍ଦର ନାଚିଲା ଟନି। ଜମା ଦୁଷ୍ଟ ହୁଅନି, ଆଦୌ ଦୁଷ୍ଟ ହୁଅନି, ଧୀରିକି ବସ। ବରକନ୍ୟା ଆସିବା ଟାଇମ୍ ହେଇଗଲାଣି, ତେଣୁ ଧୀରେ ଧାରିକି ବସ। ବରକନ୍ୟା ଆସିଲେ ଷ୍ଟେଜରୁ ପଳେଇ ଆସିବ, ବୁଝିଲ? ବୁଝିଲୁ ମନି?
ଆପଣମାନେ ଆଜି ଆମ ବ୍ଲଗ ଦେଖିବେ, ବହୁତ ସୁନ୍ଦର ବ୍ଲଗ ହବ। ଟନି, କଣ କହୁନ କେନେ?
ଫ୍ରେଣ୍ଡସ୍, ଅଲରେଡ଼ି ବରକନ୍ୟା ଷ୍ଟେଜ୍ ଉପରକୁ ଆସିଗଲେଣି। ଏଇଟା ଦେଖୁଥିବେ, ଏଇଟା ବାହାଘର ଦିନ ଯେଉଁ ପ୍ରସେସନ୍ ହେଇଥିଲା ତାର ଭିଡ଼ିଓ ସୁଟ୍ ହେଇକି ଆଜି LCDରେ ଦେଖାହେଉଛି। ସମସ୍ତେ ଦେଖୁଛନ୍ତି, ଏଠି ଯେଉଁମାନେ ବସିଛନ୍ତି VIP ସେମାନେ ଦେଖୁଛନ୍ତି। ବରକନ୍ୟା ଏବେ ଷ୍ଟେଜ୍ ଉପରକୁ ଆସିସାରିଲେଣି। ବରର ସାଙ୍ଗମାନେ ଉପରକୁ ଯାଇକି ଗିଫ୍ଟ ଦେଉଛନ୍ତି, ଫଟୋ ସୁଟ୍ କରୁଛନ୍ତି। ବରକନ୍ୟା ଇଏ ହେଉଛନ୍ତି ମାନେ ମୋର ସାଙ୍ଗ ହେବେ ଆଉ ଏଠି ଆମର ବନ୍ଧୁ ଲେଖାରେ ହେବେ ବି ମଧ୍ୟ। ତେଣୁ ଆମେ ଉପହାର ନେଇକି ଆସିଥିଲୁ, ଲୁଗା ନେଇକି ଆସିଥିଲୁ, ଉପହାର ଗୋଟେ ଦେଲୁ, ଲୁଗା ବନ୍ଧୁ ବ୍ୟବହାର ଦେଲୁ, ଲୁଗା ଦେଲୁ। ବର୍ତ୍ତମାନ ପୁଅର ସବୁ ସାଙ୍ଗମାନେ ଫଟୋ ସୁଟ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ନର୍ମାଲି ବାହାଘର ନୁହେଁ, ଏଇଟା ଗୋଟେ ମାନେ ଭଲ ଷ୍ଟାଣ୍ଡାର୍ଡ଼ ବାହାଘର କହିଲେ ଚଳିବ। ସେପଟେ ଡାଇନିଂରେ ଖିଆ ଦିଆ ପ୍ରଚୁର ଚାଲିଛି, ବହୁତ ଜୋର ଚାଲିଛି। ଟନିଆବାଡ଼ି ଗୋଟେ ସାଇକେଲ ଫ୍ରେମ୍ ଥିଲା, ସେ ତାକୁ ଡେକୋରେଟ୍ କରାଯାଇଛି, ସାଇକେଲ ବସି ଫଟୋ ସୁଟ୍ କରୁଛି। ପଡ଼ିଯିବ ବାପା, ପଡ଼ିଯିବୁ, ଭଲ କି ବସ ଭଲ। ମନି ବି ଜିଦ୍ କରୁଛି, ମନି ବି ବସିବ କୋଉ ସାଇକେଲରେ। ବେବି ବସି ସାରୁ, ରୁହ ମନି ରୁହ, ବେବି ବସି ସାରୁ।
ବହୁତ ସୁନ୍ଦର ଲାଗୁଛି ଡେକୋରେଟ୍ ଏଠି। ଟନି ପରେ ପରେ ମନି ମଧ୍ୟ ସାଇକେଲରେ ଫଟୋ ସୁଟ୍ କରୁଛି। ଭଲ କି କହୁଛି, ବାପା ଭଲ କି ମୋର ଫଟୋ ନିଅ। ଫ୍ରେଣ୍ଡ ମାନେ, ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ବରକନ୍ୟାକୁ ଗିଫ୍ଟ ଦେବା ପାଇଁ ଯିବୁ। ବର୍ତ୍ତମାନ ଆରତୀ ମୋ ପଛରେ ଠିଆ ହେଇଛନ୍ତି। କନ୍ୟାକୁ ଦେଖିପାରୁଥିବେ, ବରକୁ ମଧ୍ୟ ଦେଖିପାରୁଥିବେ। ଆଉ ମୋ କାକି ଠିଆ ହେଇଛନ୍ତି, ମନି ଟନି ବି ଠିଆ ହେଇଛନ୍ତି। କାକି ବର୍ତ୍ତମାନ ଉପହାର ଦେଉଛନ୍ତି କନ୍ୟାକୁ। ଯେହେତୁ ସିଏ ଘରର କାକି ବଡ଼, ତେଣୁ ସିଏ ଦେଲେ ଉପହାର। ଆମେ କେବଳ ତାଙ୍କ ପାଖରେ ଠିଆ ହେଇଛୁ। ସମସ୍ତେ ଭଲ ଭାବରେ ଫ୍ରେମ୍ରେ ଆସୁଛନ୍ତି। ଟନି ମନି ଗଲା କୁଆଡ଼େ? ଓହୋ, ମନି ଲୁଚି ଯାଇଛି ଏଠି। ଆରତୀ ବ୍ଲଗିଂ କରିବେ ବୋଲି ଭାବୁଥିଲେ, ହେଲେ ନର୍ଭସ୍ ହେଇଯାଉଛନ୍ତି। ଏତେ ଗହଳି ଲାଗିଛି ତ ସେଥିପାଇଁ ଟିକେ ନର୍ଭସ୍ ଲାଗୁଛନ୍ତି ସେ। ଏବେ ଆମେ ଯିବୁ, ବାହାଘର ରିସେପସନ୍ ପାର୍ଟି ସରିଲା, ଘରକୁ ଯିବୁ। ମନି ନାହିଁ, ନିନ୍ଦରେ ଲାଗିଲାଣି, କାକି ତାକୁ କାଖେଇଛନ୍ତି। ଫ୍ରେଣ୍ଡସ୍, ଚାଲ ଏଥର ଘରକୁ ଯିବା।